ନିଶା ନିଶା ରାତି ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାକଣା ବାକଣା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ସାଙ୍ଗ, ଘଷି ଦେ, ମୋ କାର୍ଡ ଘଷି ଦେ, ପେକେ ବଢେଇ ଦେ ସାଙ୍ଗ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ। ଚନ୍ଦ୍ରବାବୁ, ତମେ ଏତେ ଗୁଡାଏ ପିଉଥିଲ କାହିଁ କହିଲ? ଏ ଫଡିଆ ଟିକେ ନ୍ୟାସନାଲ ହାଇୱେ ଉପରେ ପଡିଛ, ଯଦି ଆନ୍ଧ୍ରା ଟ୍ରକ ଚଢି ଯାଇଥାନ୍ତା।
ମୁଁ ନ୍ୟାସନାଲ ହାଇୱେ ଉପରେ ପଡ଼ିଥିଲି ବା।
ଆଉ କଣ, ମୁଁ ତମକୁ ମିଛ କହୁଛି ନା କଣ? ଆରେ ମୁଁ ଦେଖିଲି ବୋଲି ସିନା। ଚନ୍ଦ୍ରବାବୁ, ବିଶ୍ୱାସ କର, ମୁଁ ତମକୁ କେବଳ ଭଡାଟିଆ ହିସାବରେ ଦେଖିନି, ନିଜ ଭାଇ ପରି ଦେଖିଛି। 20 ବର୍ଷର ଇଚ୍ଛା ମୋର ଆଜି ପୂରଣ ହବ ନା?
20 ବର୍ଷର ଇଚ୍ଛା?
ଇଏ କଣ ତମକୁ ବିଶ୍ୱାସ ହଉନି ନା କଣ? ବିଶ୍ୱାସ କର ଭାଇ, 15 ବର୍ଷ ହେଲାଣି ମୋ ଚାଣ୍ଡାଳି ମାଇପଟା ମଲାଣି, ମୁଁ ସେମିତି ଅଛି। ଏଇ 8-9 ବର୍ଷ ତଳେ ସେ ଜାକିର ମିଆଁ ବାଡ଼ିରେ ମୁଁ ତାଡ଼ି କାଟିକିରି ଫେରୁଥାଏ, ଦେଖିଲା ବେଳକୁ କିଏ ଗୋଟେ ଛିଡ଼ା ହେଇଛି। ଆଉ ହଁ, ମୁହଁ ସଞ୍ଜ କେହି କୁଆଡ଼େ ନଥାନ୍ତି। ମାଡ଼ିଗଲି ତା ପାଖକୁ, ଦେଖିଲା ବେଳକୁ ଛୁଚିଆ ପ୍ରଧାନ ମାଇପ, ପୁରା ତକତକ ଚେହେରା। ଏରେ ମୋର କଣ ହେଲା କେଜାଣି, ସେ କିଛି କହିବା ଆଗରୁ ମୁଁ ତା ପଛରୁ କୁଣ୍ଢେଇ ପଡ଼ିଲି।
ସେ ତ ପାଟି କରୁଥିବେ।
ଖାଲି ତ ଏତିକି କହିଛି ଆଉ।
ଆଚ୍ଛା।
କହିଲା, ହଏ ଇଏ ଦୌଡ଼ି ଆସ। ତାପରେ ତ ବାଜିଲା ପାହାର।
ପିଟିଲା? କିଏ ପିଟିଲା? ସେ ତ କେହି ନଥିଲା।
ନଥିଲେ?
ନାଇଁ ତ।
ସେ ଜାକିର ମିଆଁ ବାରିରେ ପ୍ରବଳ ଆମ୍ବ ଗଛ।
ଆଚ୍ଛା।
ସେ ଛୁଚିଆ ପ୍ରଧାନ ଆମ୍ବ ଗଛରେ ଚଢି ଆମ୍ବ ତୋଳୁଥିଲା। ସେ ଗଛରୁ ନେଇ ହେ ମୋଟା ଡାଳରେ ଦେଲା ଗୋଟାଏ ପାହାର, ମୋର ଫାଟିଗଲା।
ଫାଟିଲା? କାଣା ମୁଣ୍ଡ?
ମୁଣ୍ଡ ନା, ଆରେ ମଦ ଠେକିଟା ଫାଟି ଛତର ଛାଟ।
ଓହୋ।
ଆଜି ସେମିତି ହବନି।
ଚାନ୍ସ ନାହିଁ।
ସାବାସ ସାବାସ, ଏ ତ ମୋ ମନ କଥା ଠିକ ବୁଝିପାରୁଛ। ଆରେ କେମିତି ବୁଝିବନି? 6 ମାସର ଘର ଭଡା ବାକିଟି। ଆଜି ଯଦି ମୋ ଆତ୍ମା ଶାନ୍ତି ହେଇଗଲା ନା, ମୁଁ ସତ କହୁଛି, 10 ବର୍ଷ ଯାଏ ଘର ଭଡା ମାଗିବି ନାହିଁ, ଡେଲି ମଦ ଦେବି ଫ୍ରିରେ।
ସତରେ? ମୁଁ ଡେଲି ଫ୍ରିରେ ପିଇବି?
ଡେଲି ମଦ ପିଇବ ଫ୍ରିରେ, ବାସ୍। ଏ ଚନ୍ଦ୍ରବାବୁ, ତମ ଘର ବାଲି କାହିଁକି ଟିକେ ଡାକୁନ?
ଟିକେ ଅପେକ୍ଷା କର, ମୁଁ ଡାକି ଦଉଛି।
ଡାକ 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 ଡାକ
ସତ୍ୟା,
ଡାକ।
ଏ ସତ୍ୟା, ଆରେ କୁଆଡ଼େ ଗଲ ମ ସତ୍ୟା?
ଡାକ ଡାକ।
ଏ ସତ୍ୟା ବାବୁ, ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ, ମୁଁ ସେ ଡାକି ଦଉଛି।
ହଁ ହଁ।
ସତ୍ୟା।
ଅଲରାଉଣ୍ଡର ଅଗସ୍ତ୍ୟ ମୁଁ କମେଡି କରେ, କ୍ୟାରେକ୍ଟର କରେ, ହେଲେ ଭିଲିଆନ ରୋଲଟା ଜବରଦସ୍ତ। ଆବେ ରେଡି ହେଇଯାବେ ଅଲରାଉଣ୍ଡର। 20 ବର୍ଷ ପରେ ତୋ ଢିଙ୍କି ଆଜି ଧାନ କୁଟିବ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ, ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ।
ନମସ୍କାର ଆଜ୍ଞା।
ଘର ଭଡ଼ା ନେବିନି, ସେମିତି ମୋ ଘରେ ରହିବ, ଲାଇଫ ଟାଇମ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆପଣଙ୍କ ଦୟାରୁ ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଇଲୁ।
ଇଏ ମୁଁ କିଏ? ଦେଲା ବାଲା ଜଣେ, ସିଏ ଦଉଛି, ମୁଁ ତମକୁ ଦଉଛି। ଖାଲି ଘର ଭଡ଼ା ଫ୍ରି ନୁହଁ, ତମ ସ୍ୱାମୀର ଚାକିରି ଚାଲିଯାଇଛି ହେଲା, ବର୍ତ୍ତମାନ କେସ୍ ଚାଲିଛି। ମୋ ଭଉଣୀ ହେଉଛି ଓକିଲ, କେସ୍ ଫାଇଲଟା ତା ପାଖରେ ଅଛି। ଏ କେସ୍ ପାଇଁ 5 ଲକ୍ଷ ଟଙ୍କା ଦରକାର। ତମ ସ୍ୱାମୀ କହିଛି ଟଙ୍କାଟାଏ ପଡ଼ିବନି, କେସ୍ ଜିତିବା ଦାୟିତ୍ୱ ହେଉଛି ମୋର।
ଆପଣ ସତ କହୁଛନ୍ତି ଆଜ୍ଞା?
ବିଦ୍ୟାରାଣୀ, ମିଛ କହୁନି, ତମ ଦେହ ଛୁଉଁଛି।
ସେତିକି ଖାଲି କରିଦିଅନ୍ତୁ ଆଜ୍ଞା। ହଠାତ୍ ଚାକିରିଟା ଚାଲିଗଲା ବୋଲି ସେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ସେଇ ଚିନ୍ତାରେ ଦିନ ରାତି ଖାଲି ମଦଗୁଡ଼ା ପିଉଛନ୍ତି। ଘରେ ବୁଢ଼ା ବାପାଟା ମେଡିକାଲ ଯାଇ ସୁଇପର କାମ କରୁଛନ୍ତି। ତାଙ୍କ ଚାକିରିଟା ଫେରି ପାଇଲେ ପୁଣି ଥରେ ଆମ ହସ ଖୁସିର ସଂସାର ଆମ ପାଖକୁ ଫେରି ଆସନ୍ତା।
ଫେରି ଆସନ୍ତା କଣ, ଫେରି ଆସିବ ତ, ଖାଲି ଟିକେ।
କହୁନାହାନ୍ତି ଆଜ୍ଞା, ଆପଣ ଯାହା କହିବେ ମୁଁ ସବୁଥିରେ ରାଜି। ଆପଣ ଯଦି ଆପଣଙ୍କ ଘରେ ଚାକରାଣୀ କାମ କରିବାକୁ କହିବେ, ସେଥିରେ ବି ମୁଁ ରାଜି।
ଚାକରାଣୀ?
ପୁଣି ତମେ?
କରୁଥିଲି ଆଜ୍ଞା, ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି। ସେ ବାବୁ ବାହାରକୁ ଚାଲିଗଲେ ଆଉ ମୋ ଚାକିରିଟା ବି ସରିଗଲା। ଆପଣ ଯଦି କହିବେ ଆପଣଙ୍କ ଘରେ ମୁଁ ଚାକରାଣୀ କାମ କରିବି ଆଜ୍ଞା, ଟଙ୍କାଟେ ବି ଦରମା ନେବିନି। ଆପଣ ଆମ ପାଇଁ ଏତେ କରିବେ, ମୁଁ କଣ ଆପଣଙ୍କ ପାଇଁ ଏତିକି କରିପାରିବିନି?
ନା, ପାରିବନି। ଏଇଟା ଆମର 7 ମାହାଲା ଘର, ସବା ଉପର ମାହାଲାରେ ଆମେ ରହୁଛୁ। ତମେ କଣ ସେଠି ଚଢି ଯାଇପାରିବ? ତମ ପାଦ ଶଳା କଇଁ ଫୁଲିଆ ଭଳିଆ ପାଦଟା ହେଇଛି ଆଉ। କିନ୍ତୁ ଆମର ଆଉ ଗୋଟେ ପ୍ରୋବ୍ଲେମ, ଆମର 57 ଫ୍ୟାମିଲି ମେମ୍ବର, ହେ ବଡ଼ ହାଣ୍ଡିରେ ରୋଷେଇ ହୁଏ। ତମେ କଣ ତାକୁ ଟେକି ନେଇଯାଇପାରିବ? ତମ ଅଣ୍ଟା ଶଳା ଚପା କଷିଆ ଭଳିଆ ଅଣ୍ଟାଟା ହେଇଛି ଆଉ। ଦେଖି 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 ଦେଖି, ଘର ଭଡ଼ା ନେବିନି, ସେମିତି ମୋ ଘରେ ରହିବ, ଲାଇଫ ଟାଇମ ଫ୍ରି।
ବାବୁ! ମାନେ?
15 ବର୍ଷ ହେଲାଣି ମୋ ଚାଣ୍ଡାଳି ମାଇପଟା ମଲାଣି, ଟିକେ ଦୟା କର।
ବାହାରି ଯାଅ, ଭଲରେ କହୁଛି, ବାହାରି ଯାଅ ଏଠୁ।
ଏବେ ଚାହିଁଲେ ଘରୁ ବାହାର କରିଦେବି। ମୁଁ ଚାହିଁଲେ ତମ ସ୍ୱାମୀର ଚାକିରି ଚାଲିଯିବ, ହେଲେ ମୁଁ ତା କରିବିନି। ମୁଁ ତୋ ପାଇଁ ଏତେ କରୁଛି, ତମେ ଟିକିଏ ଦୟା କର, ଦୟା କର ଟିକେ, ଦୟା କର ଟିକେ, ଦୟା କର। କଣ ଏମିତି ସବୁ ଦୟା କରନ୍ତି?
ଏଠୁ ଭଲରେ ଯିବ ନା ଝାଡୁ ବାହାର ଖାଇବ?
ଆଁ?
କଣ ଭାବିଛ ଆମେ ଗରିବ, ମୋ ସ୍ୱାମୀ ବେକାର, 6 ମାସ ହେଲା ଘର ଭଡା ଦିଆହେଇନି ବୋଲି ତମେ ମୋ ଇଜ୍ଜତ ନବ?
ତୋ ଇଜ୍ଜତର ମୂଲ୍ୟ ଏମିତି କେତେ ଟଙ୍କା କି? ପର ଘରେ କାମ କରୁଛୁ, କାମ ବାଲିଟା କବିତା ଦିନ ରାତି ମଦ ପିଉଛି, କୋଉଠି ରାସ୍ତା କଡ଼େ ପଡୁଛି ତ କୋଉଠି ଫୁଟପାଥରେ ପଡି ଫୁ ଫୁ ହଉଛି। ଆଉ ତୋର ଯୋଉ ଉଛୁଳା ଯୌବନ, ତୁ କୋଉଠି ହୁକ ପକେଇ ନଥିବୁ ତୋ ସତୀଟା।
ବାବୁ!
ଅଲରାଉଣ୍ଡର ଅଗସ୍ତ୍ୟ, ମୋ କମେଡି କରେ, କ୍ୟାରେକ୍ଟର କରେ, ଭିଲିଆନ ରୋଲଟା ଜବରଦସ୍ତ। ହିରୋ ଭୂମିକାରେ ଅଭିନୟ କଲି, ତୋର ପସନ୍ଦ ହେଲାନି। ମୋ ଭିଲିଆନ ରୋଲଟା ଦେଖିବୁ ଲୋ ମାଇକିନିଆ।
ସତିଆ,
କହୁଛ ତମ ପାଖରେ ପଇସା ନାହିଁ, ମଦ ପିଉଛ ବାକିରେ, ଘର ଭଡ଼ା ଦଉନ। ତମ ସ୍ତ୍ରୀ କେମିତି କୋଉ କମ୍ପାନୀର ଟନିକ ଦଉଛ କି? ତା ହାତ ଏତେ ଟାଣ।
ସତିଆ, ଅଗସ୍ତ୍ୟ ବାବୁଙ୍କ ଉପରେ ତମେ ହାତ ଉଠାଇଲ କାହିଁକି?
ଥରେ ନୁହଁ, ଦି ଥର। ହେ, ମୁଁ ଭାବୁଥିଲି ମେନ୍ ଲାଇନରେ ଯାଉଛି, କିନ୍ତୁ ଭୁଲ ଲୁକ୍ ଲାଇନରେ ପଶିଗଲି। ଆଉ
ଆପଣ ବଡ଼ ବ୍ୟସ୍ତ ହୁଅନ୍ତୁନି ବାବୁ। ସତିଆ ମୋ ସ୍ତ୍ରୀ, ସେ ଭୁଲ କରିଛି, କ୍ଷମା ମାଗିବ, ଶାସ୍ତି ପାଇବ ସେ।
ଚନ୍ଦ୍ର!
ତମ ସ୍ୱାମୀ, ମୁଁ ତମ ସ୍ୱାମୀ କହୁଛି ମାନେ ତମେ ଯେମିତି କରିଛ ସେମିତି ପାଇବ। ତମ ଅଗସ୍ତ୍ୟ ବାବୁକୁ ଯେତିକି ଥାପଡ଼ ମାରିଛ, ଅଗସ୍ତ୍ୟ ବାବୁ ତମକୁ ଗଣି ଗଣି ସେତିକି ଥାପଡ଼ ମାରିବେ।
ନା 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 ନା, 6 ମାସର ଘର ବାକି, ମାସକୁ ଗୋଟା ହେଲେ 6ଟା, 17,000 ମଦ ବାକି, 17 6 23, ମାରିଛି 2ଟା, 25। ଯଦି ମାରି 25ଟା ମାରିବି, ତା ନହେଲେ ମୋ ଘରୁ ବାହାର।
ଆଉ ପୁଣି ଠିଆ ହେଇ ରହିଲ କାହିଁକି? ଯାଅ, ଆରେ ଜିନିଷପତ୍ର ସବୁ ବାନ୍ଧ। ଭୋକ ଉପାସ ତ ରହୁଥିଲି, ଏବେ ତମ ପାଇଁ ଫୁଟପାଥରେ ଶୋଇବି। ଯା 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 ଯା।
ମାରନ୍ତୁ ଆଜ୍ଞା, 25 ପାହାର କାହିଁକି? ଆପଣଙ୍କ ମନ ଶାନ୍ତି ହବା ଯାଏଁ ଆପଣ ମତେ ମାଡ଼ ମାରନ୍ତୁ।
ସତରେ ମାରିବି?
ଶୁଣିପାରିଲେନି ମୋ ସ୍ୱାମୀ କଣ କହିଲେ? ମୋ ପାଇଁ ସେ ଉପାସରେ ରହୁଛନ୍ତି, ମୋ ପାଇଁ ସେ ଫୁଟପାଥରେ ଶୋଇବେ। ଏକଥା ମୁଁ ସହିବି କେମିତି? ମୁଁ ଯଦି ମୋ ସମ୍ମାନ ବଞ୍ଚେଇବାକୁ ଯାଇ ଆପଣଙ୍କ ଉପରକୁ ହାତ ଉଠେଇ ଭୁଲ କରିଛି, ଶାସ୍ତି ତ ମତେ ମିଳିବା ଦରକାର ନା। ମାରନ୍ତୁ ଆଜ୍ଞା, ଆପଣଙ୍କ ମନ ଶାନ୍ତି ହବା ଯାଏଁ ଆପଣ ମତେ ମାଡ଼ ମାରନ୍ତୁ। ହେଲେ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ଆମକୁ ଏ ଘରୁ ବାହାର କରିଦିଅନ୍ତୁନି।
ରାଗିନି ବା, ମିଛରେ ମିଛରେ। ଏଇ ଚାଲୁ ଟିକେ, ଆ ଟିକେ।
ବାବୁ!
1, 2, 3, 4, 5।